ଗତ ବର୍ଷ ଏହି ଦେବସ୍ନାନ ପୂର୍ଣ୍ଣିମା ଅବସରରେ ମୁଁ ମହାପ୍ରଭୁଙ୍କର ସେବା କାର୍ଯ୍ୟ ନିଜ ଘରର ଛାତ ଉପରେ କରିଥିଲି। ଏ ବର୍ଷ ମହାପ୍ରଭୁଙ୍କର ପୁଣି ସେମିତି ଆମ ସମସ୍ତଙ୍କ ପାଇଁ ଦୁଃଖର ସମୟ ଆସିଛି। କରୋନା ମହାମାରୀ ଅନେକ କଟକଣା ଯୋଗୁଁ ଆମେ ପୁଣି ପ୍ରଭୁଙ୍କ ଠାରୁ ଦର୍ଶନରୁ ଓ ସେବାରୁ ବଞ୍ଚିତ ହୋଇଛୁ। କିନ୍ତୁ ବଡ଼ଦାଣ୍ଡରେ ଯେଉଁ ଜାଗାରେ ମଧ୍ୟ ଆମେ ଠାକୁରଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରିବା, ମୋର ବିଶ୍ୱାସ ଅଛି ମହାପ୍ରଭୁ ତାକୁ ନିଶ୍ଚିତ ଗ୍ରହଣ କରିବେ। ପୂର୍ବ କାଳରେ ବି ଅନେକ ପରମ୍ପରା ରହିଛି, ଯେଉଁଠି ଅନେକ ଭକ୍ତମାନେ ତାଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରିଛନ୍ତି, ତା ଦେହରେ ସମର୍ପଣର ଭାବ ଥିଲା, ସେଥିପାଇଁ ପ୍ରଭୁ ତାକୁ ସହର୍ଷ ସ୍ୱୀକାର କରିଥିଲେ। ଆଜି ପ୍ରଭୁ ବଡ଼ଦାଣ୍ଡ ଉପରେ ଗଜାନନ ବେଶ ଧାରଣ କରିଛନ୍ତି। ଏଇ ଗଜାନନ ବେଶ ବି ଗୋଟିଏ ଭକ୍ତ ପାଇଁ, ଗଣପତି ଭଟ୍ଟ ପାଇଁ ହୋଇଛି। ତେଣୁ ସେଇ ଗଣପତି ଭଟ୍ଟ ପାଇଁ ଯଦି ପ୍ରଭୁ ଗଜାନନ ବେଶ ହୋଇପାରିଲେ, ମୁଁ ମହାପ୍ରଭୁଙ୍କୁ ମୋର କ୍ଷୁଦ୍ର ଦିଅଙ୍କ ଘରେ ମଧ୍ୟ ଦର୍ଶନ କରିପାରୁଛି, ମହାପ୍ରଭୁଙ୍କର ସେ ରୂପର କଳ୍ପନା କରିପାରୁଛି। ଏଇଠାରେ ମହାପ୍ରଭୁଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରୁଛି। କେବଳ ଏଇଠି ନୁହଁ, ଆଉ ଦୁଇ ତିନିଟି ଜାଗାରେ ମଧ୍ୟ ମୁଁ ମୋର ନୃତ୍ୟ ନୈବେଦ୍ୟ ଅର୍ପଣ କରିବି ଆଜି। କିନ୍ତୁ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ, ଗୋଟେ ପ୍ରଶାସନ ଆମକୁ ଆଉ ସବୁକିଛି ନିୟମ ଭିତରେ ଆମକୁ ଆଜି ବାନ୍ଧି ହୋଇକି ରହିବାକୁ ପଡ଼ିଛି। ଯେତେ ଇଚ୍ଛା ଥିଲେ ବି, ପ୍ରତିଟି ଭକ୍ତର ଇଚ୍ଛା ଥିଲେ ବି ସେ ଘରେ ଆବଦ୍ଧ ହୋଇ ମହାପ୍ରଭୁଙ୍କୁ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି, ଆଉ ନୃତ୍ୟଶିଳ୍ପୀମାନେ ତାଙ୍କର ନୃତ୍ୟ ନୈବେଦ୍ୟ ମହାପ୍ରଭୁଙ୍କୁ ସମର୍ପଣ କରୁଛନ୍ତି। କେବଳ ମୁଁ ନୁହଁ, ମୋ ଭଳି ଅନେକ ନୃତ୍ୟଶିଳ୍ପୀ ମଧ୍ୟ ମହାପ୍ରଭୁଙ୍କୁ ଏଇଭଳି ଭାବରେ ନୃତ୍ୟ ନୈବେଦ୍ୟ ସମର୍ପଣ କରୁଥିବେ। ତେଣୁ ମୋର ସେ ବିଶ୍ୱାସ ଅଛି, ଯୋଉଠି ମଧ୍ୟ ରହିଲେ ମହାପ୍ରଭୁଙ୍କୁ ଯଦି ଆମେ ଆତ୍ମାର ସହକାରେ ଡାକିବା, ଯଦି ସମର୍ପଣ ଭାବରେ ଡାକିବା, ସେ ନିଶ୍ଚିତ ତାକୁ ଗ୍ରହଣ କରିବେ।